My dear friend, thank you ଆପଣଙ୍କୁ, କାହିଁକିନା ଆପଣ ଏ ଭିଡ଼ିଓଟିକୁ ଦେଖିବାକୁ ଆଗ୍ରହ ପ୍ରକାଶ କଲେ ଏବଂ ଏଇ ଭିଡ଼ିଓ ଉପରେ କ୍ଲିକ୍ କଲେ। ଏବଂ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରିବାକୁ ଯାଉଛି, ଯେଉଁଟାର ହିନ୍ଦୀ ଭର୍ସନଟି ଅଲରେଡ଼ି ମୁଁ ସେୟାର କରିଦେଇଛି ୟୁଟ୍ୟୁବରେ, "Smile, it is a free therapy"। ଏଇଟାର ଓଡ଼ିଆ ଭର୍ସନଟିକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ବହୁତ ଗୁଡ଼ିଏ ଲୋକ ମୋତେ କହିଲେ ଯେ ସାର୍, ୟାର ଗୋଟେ ଓଡ଼ିଆ ଭିଡ଼ିଓ କରନ୍ତୁ। ତେଣୁ ଆପଣ ଆସନ୍ତୁ, ଆମେ ଏ ଭିଡ଼ିଓଟି ବିଷୟରେ ଜାଣିବା ଏବଂ ସ୍ମାଇଲ୍ର ରୋଲ୍ କ'ଣ ଆମ ଜୀବନରେ, ହସର ରୋଲ୍ କ'ଣ ଆମ ଜୀବନରେ। ଆମେ ଖାଲି ଜାଣିଛେ ଯେ ଆମେ ସୁଖୀ ହେଲେ ହସିବା, ହେଲେ ତାର ଉଲ୍ଟାଟି ମଧ୍ୟ ସତ୍ୟ। ଯଦି ଆମେ ହସିବା, ଆମେ ସୁଖୀ ହେବା। ହସିଲେ କ'ଣ ଲାଭ ସବୁ ହୁଏ, ଆପଣଙ୍କ ସହିତ ସେୟାର କରିବି। ଡଗଲାସ ହଟନ ଗୋଟେ କୋଟ୍ କହିଥିଲେ, "Smile, it is a free therapy"। ମାନେ ହସ ଏହା ଗୋଟେ ମାଗଣା ଚିକିତ୍ସା। ଏହା ଗୋଟେ ମାଗଣା ଚିକିତ୍ସା। ଏହା ଆମକୁ ଚାରୋଟି ବେନିଫିଟ୍ ଦେଇଥାଏ। ଗୋଟେ ହେଲା ଫିଜିକାଲ, ଗୋଟେ ହେଲା ମେଣ୍ଟାଲ, ତୃତୀୟ ହେଲା ଇମୋସନାଲ ଏବଂ ଚତୁର୍ଥ ହେଲା ସୋସିଆଲ ବା ରିଲେସନାଲ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଖାଲି ସ୍ମାଇଲରେ ଏତେ ଗୁଡ଼ିଏ ବେନିଫିଟ୍ କେମିତି ଆସିବ? ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯେଉଁ ବି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, ସବୁ ଗୁଡ଼ିକ ବିଜ୍ଞାନ ଭିତ୍ତିକ ଏବଂ ପ୍ରମାଣିତ ଏବଂ ସ୍ମାଇଲଟି ମଧ୍ୟ ସେଇଭଳି ଭାବରେ ବିଜ୍ଞାନ ଆଧାରିତ ଏବଂ ପ୍ରମାଣିତ। ଆମେ ଯେତେବେଳେ ସ୍ମାଇଲ୍ କରୁଛେ, ଆମର କ'ଣ ସବୁ ବେନିଫିଟ୍ ହେଉଛି? ମୁଁ ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ କହୁଛି। ରନ୍ ଗଟମ୍ୟାନ୍ ଗୋଟେ ଟେଡ୍ ଟକ୍ ଦେଇଥିଲେ, ସେଇଟା ଥିଲା ହିଡିନ୍ ପାୱାର ଅଫ୍ ସ୍ମାଇଲିଂ। ସେଥିରେ ସିଏ ପ୍ରମାଣିତ କରିଥିଲେ ବା ସିଏ ରିସର୍ଚ୍ଚରୁ ତାଙ୍କର ପ୍ରମାଣିତ କରିଛନ୍ତି ଯେ ଗୋଟେ ଛୋଟ ପିଲା ଦିନ ଯାକରେ 400 ଥର ଆପ୍ରୋକ୍ସିମେଟଲି ହସିଥାଏ ଏବଂ ଗୋଟେ ବଡ଼ ମଣିଷ, ଆଡଲ୍ଟ ଆମରି ଭଳିଆ, ଯିଏକି ମାତ୍ର 20 ଥର ହସନ୍ତି ଦିନ ଯାକରେ। ଏବଂ ଜାଣିଛନ୍ତି, ଏଇ ବଡ଼ ମଣିଷଙ୍କ ଭିତରୁ ସମସ୍ତେ ନୁହଁ, ୱାନ୍ ଥାର୍ଡ଼, ମାତ୍ର ୱାନ୍ ଥାର୍ଡ଼ ବଡ଼ ମଣିଷ ଆମେ 20 ଥରରୁ କମ୍ ବି ହସିଥାଉ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ବି କାରଣ ଖୋଜୁଥାଉ ହସିବାକୁ, କିନ୍ତୁ ଗୋଟେ ଛୋଟ ପିଲା ବିନା କାରଣରେ ହସିଥାଏ। ଏବଂ ଯେତେବେଳେ ଆମେ ସେଇ ଗୁଣଟିକୁ ବର୍ତ୍ତମାନ ଆପ୍ଲାଏ କରିବା, ଆମେ ଦେଖିବା ଆମେ ସକ୍ସେସ୍ ବି ପାଇବା ଏବଂ ଆମେ ହାପିନେସ୍ ବି ପାଇବା, ଆମ ମାଇଣ୍ଡଟି ରିଲାକ୍ସ ବି ହେବ ଏବଂ ଆମେ ଭଲ ଭାବରେ କନେକ୍ଟ ବି ହେଇପାରିବା ଲୋକଙ୍କ ସହିତ। ଆସନ୍ତୁ ଆମେ ଦେଖିବା କ'ଣ ସ୍ମାଇଲ୍ ଦ୍ୱାରା କ'ଣ ସବୁ ବେନିଫିଟ୍ ମିଳୁଛି। ପ୍ରଥମ ବେନିଫିଟ୍ ହେଲା ଫିଜିକାଲ ବେନିଫିଟ୍ସ, ଶାରୀରିକ ବେନିଫିଟ୍ସ। ସ୍ମାଇଲ୍ ଦ୍ୱାରା ଶାରୀରିକ ବେନିଫିଟ୍ସ କ'ଣ ମିଳୁଛି ଆପଣ ଜାଣିଛନ୍ତି? ଯଦି ବିନା କାରଣରେ ଆମେ ହସିବା, ତାହେଲେ ଆମର ଶରୀରରେ ବି ସେଲ୍ ଆଉ ଟି ସେଲ୍ ସିକ୍ରେସନ୍ ହୁଅନ୍ତି। ଏଇ ବି ସେଲ୍ ଆଉ ଟି ସେଲ୍ ଆମ ଶରୀରରେ ଆଣ୍ଟିବଡିଜ୍ କ୍ରିଏଟ୍ କରନ୍ତି, ଯେଉଁଟାକି ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ, ଆମକୁ ରୋଗକୁ ଲଢ଼ିବାକୁ ଶକ୍ତି ଦିଏ। ଆପଣ ଜାଣିଛନ୍ତି, ଯେତେବେଳେ ଆମେ ବିନା କାରଣରେ ହସୁଛେ, ଆମ ଶରୀରରେ ଏଣ୍ଡୋରଫିନ୍ ସିକ୍ରେସନ୍ ହେଉଛି। ଜାଣିଛନ୍ତି, ଏଣ୍ଡୋରଫିନ୍ ହେଉଛି ନ୍ୟାଚୁରାଲ ମର୍ଫିନ୍, ମାନେ ଆମର ଏ ପେନ୍ ଆଉ ଏକ୍କୁ କମେଇ ଦିଏ, ଆମକୁ ଏକ୍ସାଇଟେଡ୍ ଆଉ ଏନ୍ଥୁଜିଆଷ୍ଟିକ୍, ଆଗ୍ରହୀ ଏବଂ ମୋଟିଭେଟ୍ କରିଦିଏ ଏଣ୍ଡୋରଫିନ୍। ଏବଂ ସ୍ମାଇଲ୍ ଦ୍ୱାରା ଆଉ ଗୋଟେ ସିକ୍ରେସନ୍, ଗୋଟେ ପ୍ରୋଟିନ୍ ହୁଏ, ତାକୁ କୁହନ୍ତି କମ୍ପ୍ଲିମେଣ୍ଟ 3। ସେଇଟା କ'ଣ କରେ ନା ଆଣ୍ଟିବଡିଜ୍କୁ ହେଲ୍ପ କରେ ଆମ ଶରୀର ଯେଉଁଗୁଡ଼ା ଇନଫେକ୍ଟେଡ୍ ସେଲ୍, ତାକୁ ତା ଭିତରେ ପଶି ତାକୁ ନଷ୍ଟ କରିବାରେ। ଏବଂ ସ୍ମାଇଲ୍ ଦ୍ୱାରା ଆମର ଲଙ୍ଗସରୁ ୱାଟର ଭ୍ୟାପର ଗୁଡ଼ା ବାହାରିଯାଏ ଏବଂ ସ୍ମାଇଲ୍ ଦ୍ୱାରା ବ୍ଲଡ଼ରେ ଗ୍ଲୁକୋଜ, ଆମର ଯେଉଁ ଗ୍ଲୁକୋଜ ଲେଭେଲ କମିଯାଏ ଏବଂ ଆମେ ଡାଇବେଟିସ୍କୁ ଚିକିତ୍ସାରେ ହେଲ୍ପ କରେ। ଏବଂ ସ୍ମାଇଲ୍ ଦ୍ୱାରା ଆମର ବ୍ଲଡ଼ ପ୍ରେସର କମିଯାଏ, ଆମର ହାର୍ଟ ରେଟ୍ ବି କମିଯାଏ ଏବଂ ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମ ଷ୍ଟ୍ରଙ୍ଗ ହୁଏ। ସ୍ମାଇଲ୍ ଦ୍ୱାରା ଏଇଭଳି ଭାବରେ ଯେମିତି ଆଉ ଗୋଟେ ବାହାରେ ଗାମା ଇଣ୍ଟରଫେରନ୍, ସେଇଟାକୁ ଡିଜିଜ୍ ଫାଇଟିଂ ପ୍ରୋଟିନ୍ କୁହାଯାଏ। ଏବଂ ସୋଣ୍ଡା ବ୍ୟାରେଟ୍ ତାଙ୍କର ଗୋଟେ ବହୁତ ସୁନ୍ଦର ବହି ଲେଖିଛନ୍ତି, ସିକ୍ରେଟ୍ ଅଫ୍ ସେଲ୍ସ। ଏବଂ ସେ ସେଥିରେ ଆମକୁ ଜଣେଇଛନ୍ତି ଏବଂ ଦେଖେଇଛନ୍ତି ବିଜ୍ଞାନ ଦ୍ୱାରା ଯେ ଯେତେବେଳେ ଆମେ ହସୁଛେ, ଆମର ସେଲ୍ର ରିଜିଡିଟି ମଧ୍ୟ କମିଯାଉଛି, ମାନେ କ୍ୟାନ୍ସରକୁ ମଧ୍ୟ ହସିବା ଦ୍ୱାରା ଆମେ ପ୍ରିଭେଣ୍ଟ କରିପାରୁଛେ। ତେଣୁ ହସିବା, ଖାଲି ହସିଲେ ଏତେ ଗୁଡ଼ିଏ ଶାରୀରିକ ବେନିଫିଟ୍, କାହିଁକିନା ଆପଣ ଆଶ୍ଚର୍ଯ୍ୟ ହେବେ, ଏଗୁଡ଼ିକ ଡକ୍ଟରଙ୍କର କାମ ନୁହେଁ, ଏଗୁଡ଼ା ହେଲା ଆପଣ ନିଜେ କରିବେ। ଡକ୍ଟର୍ସ ମେଡିସିନ୍ସ ଲେଖିବେ, ହେଲେ ଆପଣ ଯଦି ହସୁଛନ୍ତି, ଏଇଭଳି ବାୟୋଲୋଜି ଆପଣଙ୍କର ଚେଞ୍ଜ ହେଉଛି, ଏଇଭଳି ବେନିଫିଟ୍ ପାଉଛନ୍ତି ଏବଂ ଆପଣ ଶାରୀରିକ ଭାବେ ଷ୍ଟ୍ରଙ୍ଗ ହେଉଛନ୍ତି। ଦ୍ୱିତୀୟ ବେନିଫିଟ୍ ହେଲା ମେଣ୍ଟାଲ। ଆମେ ଯେତେବେଳେ ହସୁଛେ, ଆମର ବ୍ରେନ୍ର କଗ୍ନିଟିଭ ପାୱାର, ଥିଙ୍କିଂ ଆବିଲିଟି ବଢ଼ୁଛି। ବୟସ ଅନୁସାରେ ଯଦି ଆମେ କହିବା ଯେ ଆମର ଥିଙ୍କିଂ ଆବିଲିଟି କମି କମି ଯାଏ, ହେଲେ ଯଦି ହସୁଥିବା ତାହେଲେ ସେଇଟା ବରକରାର ରହିବ।
ଆମେ ଯଦି ହସୁଛେ, ଆମର ଫୋକସ୍, କନସେନ୍ଟ୍ରେସନ୍ ଏଗୁଡ଼ା ବଢ଼ୁଛି। ଆମେ ହସିବା ଦ୍ୱାରା ମେଣ୍ଟାଲ ବେନିଫିଟ୍ ପାଉଛେ। ଆମେ ହସିବା ଦ୍ୱାରା ଇମୋସନାଲ ବେନିଫିଟ୍ କ'ଣ ପାଉଛେ? ଯଦି ଆମେ ହସୁଛେ କିଛି ସମୟ ବିନା କାରଣରେ, ତାହେଲେ ଆମର ମାଇଣ୍ଡଟି ପଜିଟିଭ ହେଇଯାଉଛି, ଆମେ ଅପ୍ଟିମିଷ୍ଟିକ୍ ହେଇଯିବା, ଆଶାବାଦୀ ହେଇଯାଉଛେ, ଆମେ ସବୁ ପଜିଟିଭ ସାଇଡ୍ ଦେଖିବା ଆରମ୍ଭ କରୁଛେ ଖାଲି ହସିବା ଦ୍ୱାରା। ଏବଂ ହସିବା ଦ୍ୱାରା ଆମ ମାଇଣ୍ଡଟି ଯେହେତୁ ପଜିଟିଭ ହେଉଛେ, ଆମେ ଆକ୍ସନ୍ ଓରିଏଣ୍ଟେଡ୍ ହେଉଛେ। ଆପଣ ଭାବନ୍ତୁ, ସକ୍ସେସ୍ କାହିଁକି କୁହାଯାଏ "From smile to success and happiness"? ଆପଣ କେତେବେଳେ କାମ କରିବାକୁ ପସନ୍ଦ କରିବେ? ଯେତେବେଳେ ଦୁଃଖୀ ଥିବେ ନା ଯେତେବେଳେ ନ୍ୟୁଟ୍ରାଲ ମୋଡ୍ରେ ଥିବେ? ପଜିଟିଭ ମୁଡ୍ରେ ଥିଲେ ଆମେ କାମ କରିବାକୁ ପସନ୍ଦ କରୁ ଏବଂ ପଜିଟିଭ ମୁଡ୍ ଆଣିବା ପାଇଁ ଆମକୁ ବିନା କାରଣରେ ହସିବା ଦରକାର, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଆପଣ ହସିବେ। ଏବଂ ହସିବା ଦ୍ୱାରା ଆଉ ଗୋଟେ ଚତୁର୍ଥ ବେନିଫିଟ୍ ହୁଏ, ସେଟା ହେଉଛି ସୋସିଆଲ ବା ରିଲେସନାଲ। କ'ଣ ନା, ମୁଁ ଯେତେବେଳେ ହସୁଛି, ହସ ହସ ମୁହଁ ରଖୁଛି, ତେବେ ମୁଁ ଯେହେତୁ ପଜିଟିଭ ମାଇଣ୍ଡେଡ୍ ହେଇଯାଉଛି, ମୁଁ ଯେତେବେଳେ କାହା ସହିତ କଥାବାର୍ତ୍ତା ହେଉଛି, ଆପଣ ଯେତେବେଳେ ହସିକି ନିଜକୁ ପଜିଟିଭ ମାଇଣ୍ଡ କରୁଛନ୍ତି, ଆପଣ କାହା ସହିତ କଥା ହେଉଛନ୍ତି, ସେତେବେଳେ ସେ ଲୋକଙ୍କର ମାଇଣ୍ଡରେ ଆପଣଙ୍କର ଗୋଟେ ପଜିଟିଭ ଇମ୍ପ୍ରେସନ୍ ରହୁଛି। ଆମର ଆପ୍ରୋଚେବିଲିଟି, ଆମେ କେମିତି ଲୋକଙ୍କ ସହିତ ମିଶିବା, ସେଇଟା ବଢ଼ିଯାଉଛି। ଆପଣ ହସିବା ଦ୍ୱାରା ଲୋକ ଯେହେତୁ ପଜିଟିଭ ମାଇଣ୍ଡ ହେଇଯାଉଛନ୍ତି, ଲୋକଙ୍କ ସହିତ ଆପଣ ଭଲ କନେକ୍ଟ ହେଇପାରୁଛନ୍ତି। ଆପଣ ହସିବା ଦ୍ୱାରା ତାଙ୍କ ମାଇଣ୍ଡ, ଅନ୍ୟ ଜଣ ଲୋକଙ୍କ ମାଇଣ୍ଡକୁ ମଧ୍ୟ ପଜିଟିଭ କରିପାରୁଛନ୍ତି, ଯାହାଦ୍ୱାରା ସିଏ ମଧ୍ୟ ଆଉ କେଉଁଠି ପଜିଟିଭକୁ ସ୍ପ୍ରେଡ୍ କରୁଛନ୍ତି। ହସିବା ଦ୍ୱାରା ଆମେ ଗୋଟେ ସୋସିଆଲ ବେନିଫିଟ୍ ବି ଦେଉଛେ। ଖାଲି କୁହାଯାଏ ନେଗେଟିଭ ଇନଫେକ୍ସନ୍ କରେ ନା, ପଜିଟିଭ ଇନଫେକ୍ସନ୍ କରେ। ଆମର ଗୋଟେ ହସ ମୁହଁ, ହସ ହସ ମୁହଁ ଜଣକୁ ପ୍ରଭାବିତ କରିବ ଏବଂ ସେ ଲୋକ ମଧ୍ୟ ଅନ୍ୟ ଜଣକୁ ପ୍ରଭାବିତ କରିବେ। ସେଇଭଳି ଭାବରେ ଗୋଟେ ସାଇକେଲ ଚାଲିବ ଏବଂ ସୋସାଇଟିରେ ଗୋଟେ ଭଲ ପରିବେଶ ସୃଷ୍ଟି ହେବ। ତେଣୁ ଆମେ ହସିବାନି କାହିଁକି? ଆମେ ଯେତେବେଳେ ବଡ଼ ହେଇଯାଉଛେ, ଆମେ ଭାବୁଛେ ହସିବା ପାଇଁ କାରଣ ଦରକାର। ହସିବା ପାଇଁ କୌଣସି କାରଣ ଦରକାର ନାହିଁ। ଆପଣ ଜାଣିଛନ୍ତି, ମଦନ କାଟାରିଆ, ସିଏ ହେଉଛନ୍ତି ବମ୍ବେରେ ବହୁତ ବଡ଼ ଡକ୍ଟର ଥିଲେ। ସିଏ ତାଙ୍କ ପେଶାକୁ ଛାଡ଼ି ବର୍ତ୍ତମାନ ସାରା ୱାର୍ଲଡରେ ଲାଫ୍ଟର କ୍ଲବ ଷ୍ଟାର୍ଟ କରିଛନ୍ତି। ଏବେ ବହୁତ ନିକଟ ଅତୀତରେ ସିଏ ଆସିଥିଲେ କିଟ୍ କଲେଜ, କିସ୍କୁ ଆସିଥିଲେ ଏବଂ ସେଠି ସିଏ ଲାଫ୍ଟର ଥେରାପି ଉପରେ ଡିସ୍କସନ୍ ଗୋଟେ କରିଥିଲେ, ପ୍ରୋଗ୍ରାମ କରିଥିଲେ। ସିଏ 1995 ମସିହା ମାର୍ଚ୍ଚ 13ରେ ଗୋଟେ ଲାଫ୍ଟର କ୍ଲବ ଷ୍ଟାର୍ଟ କରିଥିଲେ, ଯୋଉଟା ମାତ୍ର 5 ଜଣ ଆଟେଣ୍ଡ କରିଥିଲେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ସାରା ବିଶ୍ୱରେ ପାଖାପାଖି 10,000 ଲାଫ୍ଟର କ୍ଲବ ଅଛି ଏବଂ 100ରୁ 120ଟି କଣ୍ଟ୍ରିରେ ମଧ୍ୟ ଲାଫ୍ଟର କ୍ଲବ ଅଛି। ଏବେ ସିଏ ସାରା ବିଶ୍ୱରେ ହସ ଦ୍ୱାରା କେମିତି ଆମେ ଭଲରେ ରହିବା, ସୁଖ, ସଫଳତା, ସ୍ୱାସ୍ଥ୍ୟ ଆଡ଼ିକି ଯିବା, ପ୍ରଚାର ଏବଂ ପ୍ରସାର କରୁଛନ୍ତି। ତେଣୁ ଚାଲନ୍ତୁ ହସିବା। ମୁଁ ଆପଣଙ୍କ ସହିତ ଗୋଟେ ଛୋଟ ଟେକ୍ନିକ୍ ସେୟାର କରୁଛି, ଯୋଉଟା ମୁଁ ସମସ୍ତଙ୍କ ସାଙ୍ଗେ ସେୟାର କରେ। ଆପଣ ଯେତେବେଳେ ବି ଆପଣ ଚାହୁଁଛନ୍ତି, ଦିନ ଯାକରେ ଯେତେବେଳେ ବି ଆପଣ ଡେଲିଭରେଟଲି, ମାନେ କିଛି ଦରକାର ନାହିଁ ହସ ଆସୁଛି ନା ନାହିଁ, ଡେଲିଭରେଟଲି ହସନ୍ତୁ। କୁହନ୍ତୁ ହୋ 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 ହା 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 ହା। କୁହନ୍ତୁ ହୋ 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 ହା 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 ଏବଂ ହୋ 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 ହା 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 ହା। ଏଇଭଳି ଭାବରେ ତିନି ଥର, ପାଞ୍ଚ ଥର, 10 ଥର କୁହନ୍ତୁ, ଦେଖିବେ ଆପଣଙ୍କ ମୁହଁରେ ହସ ଆସିଯିବ। ଏବଂ ଯେତେବେଳେ ଆପଣ ଅଛନ୍ତି ଯୋଉଠି, ଆପଣ ଟିକେ ହସ ହସ ମୁହଁ ରଖନ୍ତୁ, ମୁହଁରେ ଗୋଟେ କର୍ଭ ଆଣନ୍ତୁ, ହସ ମୁହଁଟେ ରଖନ୍ତୁ। ଦେଖିବେ ଗୋଟେ ମିନିଟ୍, 2 ମିନିଟ୍ ଆପଣ ବି ଏମିତି କରିବା ଦ୍ୱାରା ଆପଣଙ୍କର ବାୟୋଲୋଜି ଚେଞ୍ଜ ହେଇଯିବ ଏବଂ ଯେଉଁ ବେନିଫିଟ୍ ଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କଲି, physical benefit, mental and emotional relations ବା ସୋସିଆଲ ବେନିଫିଟ୍ସ, ସବୁ ଆମେ ପାଇବା। ତେଣୁ ଚାଲନ୍ତୁ ଆମେ ହସିବା ବିନା କାରଣରେ, ହୋ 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 ହା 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 ହା। ଏବଂ ଏଇଟିକୁ ଆପଣ ରିସାଇଟ୍ କରନ୍ତୁ। ଯେତେବେଳେ ଆପଣ ଚାହୁଁଛନ୍ତି ହସନ୍ତୁ। ଏଭଳି ଦିନ ଯାକରେ ହସ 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 ମୁହଁ ରଖନ୍ତୁ ଏବଂ ହସନ୍ତୁ। ଦେଖିବେ ଆପଣ ସକ୍ସେସ୍ ଏବଂ ହାପିନେସ୍ ଆଡ଼ିକୁ ଯିବେ। ସକ୍ସେସ୍ ପାଇବେ କାହିଁକି ନା ଆପଣଙ୍କ ମାଇଣ୍ଡଟି ପଜିଟିଭ ହେବ ଏବଂ ଆପଣ ଆକ୍ସନ୍ ଓରିଏଣ୍ଟେଡ୍ ହେବେ। ହାପିନେସ୍ ପାଇବେ କାହିଁକି ନା ଆପଣଙ୍କ ମେଣ୍ଟାଲ ଇମୋସନାଲ ଷ୍ଟେଟ୍କୁ ହିଁ ଚେଞ୍ଜ କରିଦେବ ଏବଂ ବହୁତ ଗୁଡ଼ିଏ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତ ରଖିବ। ତେଣୁ ହସନ୍ତୁ ଏବଂ ଆପଣଙ୍କୁ ମୁଁ ବହୁତ ବହୁତ thank you କହୁଛି, କାହିଁକିନା ଆପଣ ଆପଣଙ୍କର ଏତେ ମୂଲ୍ୟବାନ ସମୟ ଦେଲେ, ଏଇ ଭିଡ଼ିଓଟିକୁ ଦେଖିଲେ। ଏବଂ ଆପଣଙ୍କୁ ମୁଁ ଶେଷରେ ଗୋଟିଏ କଥା କହିବାକୁ ଚାହୁଁଛି, keep smiling.